ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ମୋ କବିତାର ଶୀର୍ଷବିନ୍ଦୁ ହେଲା ଖବରକାଗଜ। ସକାଳୁ ସକାଳୁ ଖବର ଆସେ, ଦ୍ୱାରବନ୍ଧରେ ପଡ଼ି ରହେ। କାହାର ଉଡ଼ିଗଲା ତ କାହାର ଚୋରି ହେଲା, କାହାର ଖୁସି ଆସିଲା, କାହାର ବଂଶନାଶ ତ କାହାର ସ୍ୱର୍ଗବାସ। ଦିନ ଥିଲା ସକାଳୁ ସକାଳୁ ଖବର ନ ଦେଖିଲେ କାମ ଲାଗେ ଅଧୁରା ଅଧୁରା। ଏବେ ତାହା ଥମିଗଲା ମୋବାଇଲର ଡରେ। ଚା' କପର ମଜା ଆସେ ନାହିଁ ବିନା ଖବରକାଗଜରେ। ଏବେ ତା'ର ଚାହିଦା କମିଗଲା ମୋବାଇଲର ଧାଂସରେ। ମନର କଥାକୁ କହୁଥିଲା କବିତାରେ, ତାହା ପହଞ୍ଚି ଯାଉଥିଲା ମନ ମଣିଷ ପାଖରେ। ଆଜି ଥମିଗଲା ମୋବାଇଲ ଧାଂସରେ। ଖବର ରହିଗଲା ଚା' ଦୋକାନ ପକଡ଼ି ଶାଳରେ। ଆଜିକାଲି ସମୟ କାହାର ଟିକିନିଖି ଦେଖିବାର ପାଇଁ? ମୋବାଇଲ ଛୁଇଁଦେଲେ ଖବର ଆଜିକାଲି ବର୍ଷକର ବାହାରିବ ଫଟାଫଟ 10 ମିନିଟରେ ବର୍ଷ ବର୍ଷର। ସମୟ ଅଛି ବା କାହାର? ଆଜି ସମୟ ଅଛି ବା କାହାର? ରହିଲି, ଜୟ ଜଗନ୍ନାଥ, ନମସ୍କାର। ମୋ କବିତା ଯଦି ଭଲ ଲାଗୁଥିବ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ମାନେ ଲାଇକ୍ କଲେ ଗୋଟେ ମାନେ ଖୁସି ଲାଗେ, ସେଥିଲାଗି ଲାଇକ୍ଟେ କରିବ ଆଉ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।